ସରକାର ମିଶନ ଶକ୍ତି ଏବଂ ଏସ୍ଏଚ୍ଜି ଗ୍ରୁପ୍ ଜରିଆରେ ମହିଳାମାନଙ୍କୁ ବିଭିନ୍ନ ଘରକରଣା ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଉତ୍ପାଦନ ଓ ବିକ୍ରି ପାଇଁ ସହଜ ଯୋଗାଇ ଦେଉଛନ୍ତି। କଟକ ମାହାଙ୍ଗା ଅଞ୍ଚଳର ଶାନ୍ତି ମହିଳା ପ୍ରଡ୍ୟୁସର ଗ୍ରୁପ୍ ଏବେ ପଖାଳ ତୋରାଣୀ ସ୍ୱାଦର ଟଙ୍କ ପାଣି ପ୍ରସ୍ତୁତ କରିଛନ୍ତି। ଆଜି କଟକରେ ଓର୍ମାସର ବାୟର ସେଲର ମିଟ୍ରେ ଏହି ଟଙ୍କ ପାଣିର ଶୁଭ ଉଦ୍ଘାଟନ ହୋଇଛି। ଟଙ୍କ ପାଣି ପ୍ରସ୍ତୁତ କରିଥିବା ମିଶନ ଶକ୍ତି ମାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ଜଗନ୍ନାଥଙ୍କ ମନ୍ଦିରରେ ଆମେ ଟଙ୍କ ତୋରାଣି ପିଉଥିଲେ, ଭାରି ସୁଆଦିଆ, ସମସ୍ତଙ୍କର ପସନ୍ଦ ଥିଲା। କିନ୍ତୁ ଜାଣିଲେ ଖୁସି ଲାଗିବେ, ଜଣେ ମିଶନ ଶକ୍ତି ମା ମାହାଙ୍ଗ ଅଞ୍ଚଳର ପ୍ରଥମ ଥରକାରୀ ସେଇ ଟଙ୍କ ତୋରାଣି ସ୍ୱରୂପ ଭାବରେ ଟଙ୍କ ପାଣିର ଏକ ପ୍ରଡ଼କ୍ଟ ଆଣିଛନ୍ତି, ଯାହା ବର୍ତ୍ତମାନ ଆଦୃତ ହେବ ବୋଲି ସେ ବିଶ୍ୱାସ ରଖିଛନ୍ତି। କେବଳ ଯେ ଖାଲି ଟଙ୍କ ପାଣି ନୁହେଁ, ଆକୁ ପରୀକ୍ଷା ନିରୀକ୍ଷା କରି ଦୀର୍ଘ ଦିନର ପରୀକ୍ଷା ପରେ ସେ ଏହାକୁ ସଫଳତାର ସହିତ ପ୍ୟାକିଂ କରିକି ଆଣିଛନ୍ତି। ଆଗେ ତ ଟଙ୍କ ତୋରାଣି କ'ଣ ଆମେ ଦେଖିଦେବା, ଏଇଠି ମଧ୍ୟ ଡିସପ୍ଲେରେ ରଖାଯାଇଛି, ମନ ପକାଇଦେବ ଯେ ଟଙ୍କ ତୋରାଣି ଆପଣ ଯେଉଁ ପିଉଥିଲେ। ଏବଂ ତାପରେ ଯଦି ପ୍ରଡ଼କ୍ଟ କଥା ଆମେ ଟିକେ ଦେଖେଇବା, ସୁନ୍ଦରିଆ ବୋତଲରେ ପ୍ରଡ଼କ୍ଟ କରିକି ପୁରା ମାର୍କେଟିଂ କରିବା ପାଇଁ ମିଶନ ଶକ୍ତିର ମା, ଯେଉଁଟା ମାହାଙ୍ଗାର ଏକ ଗ୍ରୁପ୍, ଯେଉଁଟାକୁ ଶାନ୍ତି ମହିଳା ପ୍ରଡ୍ୟୁସର ଗ୍ରୁପ୍ ଭାବରେ ପରିଚିତ, ସେମାନେ ତିଆରି କରିଛନ୍ତି। ଲଞ୍ଚ ହେଇଛି ଆଜି ବାୟର ସେଲର ମିଟ୍ କଟକରେ ମିଶନ ଶକ୍ତିର। ସେଥିରେ ସିଧାସଳଖ ଶାନ୍ତି ମାଙ୍କୁ ଭେଟିବା। ଇଏ କ'ଣ? ଆମେ ହଳଦୀ ଗୁଣ୍ଡ ଦେଖିଲୁ, ଲଙ୍କା ଗୁଣ୍ଡ ଦେଖିଲୁ, ଇଏ କ'ଣ?
ଏସବୁ ମିଶ୍ରଣରେ ଟଙ୍କ ତୋରାଣି ଯେଉଁ ସ୍ୱାସ୍ଥ୍ୟ ପାଇଁ ହିତକର, ସେଥିପାଇଁ ଗୋଟେ ଯୋଜନା ତିଆରି କରିକିରି ଗୋଟେ ନୂଆ ପ୍ରକାର ଯୋଜନା, ଯାହାକୁ ଜଗନ୍ନାଥଙ୍କ ଇଏରୁ ମୁଁ ଭାବିଲି, ଜଗନ୍ନାଥଙ୍କର ତ ହେଉଛି ଟଙ୍କ ତୋରାଣି, କାଳେ ଜଗନ୍ନାଥ କ'ଣ ଅସୁବିଧା ହେବ, ଇଏ ହେବ, ଟଙ୍କ ପାଣି ବୋଲିକି କଲେ ଯେ ସେମାନେ ସମସ୍ତେ ବସିକି ଗୋଟେ ଆଲୋଚନା କରିକି ଆମେ ଭାବିଲୁ ଯେ ଆମେ ଏଇଟା ଟଙ୍କ ପାଣି କରିବା।
କ'ଣ କଲେ ପ୍ରଥମେ? ଆପଣ ଯେମିତି କହୁଥିଲେ ପରୀକ୍ଷା ନିରୀକ୍ଷା ଚାଲିଲା।
ସବୁ ପରୀକ୍ଷା ନିରୀକ୍ଷା ନ କଲେ ଖାଦ୍ୟପେୟ ଏଟାଟା, ତେଣୁ ଆମେ ସବୁ ପ୍ରକାର ଖାଦ୍ୟ ପରୀକ୍ଷା ନିରୀକ୍ଷା କଲା ପରେ ଫାଇନାଲକୁ ଆସିଲୁ ଯେ ଆମେ ଏଇଟା ପ୍ରଡ଼କ୍ଟ କରିବୁ।
ଆପଣ କେଉଁଠୁ ଜାଣିଲେ ଏ ତୋରାଣୀ ଦେହ ପାଇଁ ଭଲ ବୋଲି? ଯେମିତି କହୁଥିଲେ ଡାକ୍ତରମାନେ କହିଲେ?
ହଁ, ଡାକ୍ତରଙ୍କ ଆମେ ଶୁଣିଥିଲି ମୁଁ ଯେ ସେମାନେ ତୋରାଣୀରେ କେତେ ପ୍ରକାର ଭିଟାମିନ୍ ରହିଛି। ତେଣୁ ଆଜିକାଲି ସବୁ ତୋରାଣୀକି ଆଉ ଭାତ, ପଖାଳ ଭାତକୁ ଆମେମାନେ କେହି ପସନ୍ଦ କରୁନୁ, ଗ୍ରହଣ କରୁନୁ, ଖାଇପାରୁନୁ। ତେଣୁ କିଛି ଆମେ ଭିଟାମିନ୍ ଯୁକ୍ତ ଜିନିଷ ପାଉନୁ ଆମେ। ତେଣୁ ତା ଉପରେ ଯେତେବେଳେ ଜାଣିଲୁ ସେଇଟା ଠିକ୍ ଅଛି, ତାହେଲେ ଆମେ ଟଙ୍କ ପାଣି ପରୀକ୍ଷା ନିରୀକ୍ଷା କରିକି ତା ଉପରେ କ'ଣ ସବୁ ଦରକାର ସେ ଜିନିଷ ଦିଆ ହେଇକି କଲେ ଆମର ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ତେଣୁ ଆମେ ସେସବୁକୁ ବାହାର କରିବା ପାଇଁ ଗୋଟେ ଯୋଜନା କଲୁ।
ପରୀକ୍ଷାରୁ ଜଣାପଡ଼ିଲା ଦେହ ପାଇଁ ଏଇଟା ଭଲ ହେବ?
ଭଲ ହେବ। ତେଣୁ ଆମେ ଜାଣି ସାରିଲା ପରେ ଆମକୁ ମିଶନ ଶକ୍ତି ଆଉ ଓର୍ମାସ ଯେଉଁ ପ୍ରଶାସନ, ଆମ ସ୍ଥାନୀୟ ପ୍ରଶାସନ, ତାଙ୍କ ଯୋଗୁଁ ଆମେ ତାଙ୍କ ସାହାଯ୍ୟ ସହଯୋଗ ନେଇ ଆମେ ଆଗକୁ ଆଗେଇବାକୁ।
ପରିଷ୍କାର ଭାବରେ ତିଆରି ହେଉଛି, ପ୍ୟାକିଂ ହେଉଛି?
ଆଜ୍ଞା, ସେଇ ଏଇଟା ବହୁତ ପରିଷ୍କାର ଇଏ ଭିତରେ ତିଆରି କରାଯାଉଛି।
ଇଏ ଆର ଦାମ କେତେ ରହିଛି ଏବଂ କେତେ ଦିନ ରହିବ?
15 ଟଙ୍କା ଲେଖା।
କେତେ ଦିନ ରହିବ?
3 ମାସ।
ଇଏ ଆଦୃତ ହେବ, ମାନେ ଲୋକମାନଙ୍କୁ ଭଲ ଲାଗିବ?
ନିଶ୍ଚୟ ହେବ, ଭଲ ଲାଗିବ, ନିଶ୍ଚୟ ହେବ। ଜଗନ୍ନାଥଙ୍କ କୃପାରୁ ତାଙ୍କ ନାଁ ନେଇକିରି ତିଆରି କରୁଛୁ, ତେଣୁ ଏଇଟା ନିହାତି ଆଦୃତ ହେବ ବୋଲି ଆମେ ଆଶା ରଖୁଛୁ।
ମା ଟିକେ ଧୀରେ ଧୀରେ କହୁଛନ୍ତି ସତ, କିନ୍ତୁ ଏ ପ୍ରଡ଼କ୍ଟ ଦେଖିଲେ ମନକୁ ଆସୁଛି ଯେ ଟଙ୍କ ପାଣି ପୁଣି ଥରେ ବହୁତ ପରୀକ୍ଷା ନିରୀକ୍ଷା ପରେ ସ୍ୱାସ୍ଥ୍ୟ ପାଇଁ କେମିତି ଭଲ ହେବ ତାକୁ ଚିନ୍ତା କରିକି ସେ ପ୍ରସ୍ତୁତ କରିଛନ୍ତି। ମିଶନ ଶକ୍ତି ମାଆମାନଙ୍କର ଗୋଟିଏ ଗୋଟିଏ ପ୍ରଡ଼କ୍ଟ ତ ସଫଳ ହେଉଛି, ସମସ୍ତେ ତାକୁ ବ୍ୟବହାର କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ସୁନ୍ଦର ଭାବରେ ପ୍ୟାକିଂ ହେଇଛି ଏ ପ୍ରଡ଼କ୍ଟଟି, ଆଜି ତ ଲଞ୍ଚ ହେଲା କଟକରେ, ତେଣୁ ଧୀରେ ଧୀରେ ଆଦୃତ ହେବ, ସମସ୍ତେ ସେ ଟଙ୍କ ପାଣିକୁ ଗ୍ରହଣ କରିବେ। ମିଶନ ଶକ୍ତି ମା ମଧ୍ୟ ଏଥିରେ ବିଶ୍ୱାସ ରଖିଛନ୍ତି ଯେ ଟଙ୍କ ପାଣି ପାଇଁ ଆମେ ଯାଉଥିଲେ ଜଗନ୍ନାଥ ମନ୍ଦିର, କିନ୍ତୁ ଘରେ ଘରେ ଟଙ୍କ ପାଣି ପହଞ୍ଚିବ, ସମସ୍ତେ ଖାଇବେ, ପିଇବେ ଏବଂ ସୁସ୍ଥ ରହିବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।